ସୁସ୍ଥ ହେଉଛନ୍ତି ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକର। ତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିଥିବା ସୂଚନା ଦେଇଛନ୍ତି ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲର ବରିଷ୍ଠ ଡାକ୍ତର ପ୍ରତୀତ ସମଦାନୀ। ତେବେ ଆଗାମୀ ଦିନରେ ତାଙ୍କର ସ୍ୱାସ୍ଥ୍ୟ ଭଲ ହେବ ବୋଲି ସୂଚନା ମିଳିଛି। ସୂଚନା ଥାଉ କି, ଗତ ସୋମବାର ରାତି 2:30ରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଆଇସିୟୁରେ ମଧ୍ୟ ରଖାଯାଇଥିଲା। ତେବେ ଏହି ଖବର ପାଇବା ପରେ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ, କାରଣ କୋକିଳ କଣ୍ଠୀଙ୍କ ଗୀତ ଆଜି ବି ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛି। ଯେତେ ନୂଆ ସିଙ୍ଗର ଆସିଲେ ମଧ୍ୟ ସେ ଜଣେ କିମ୍ବଦନ୍ତୀ ଗାୟିକା ହୋଇ ରହିଯାଇଛନ୍ତି। ଯେତେ ଗୀତ ଶୁଣିଲେ ମଧ୍ୟ ସେଇ ପୁରୁଣା ଦିନର ଗୀତ ନ ଶୁଣିଲେ ମନକୁ ଶାନ୍ତି ମିଳିନଥାଏ। ଲତା 90 ବର୍ଷରେ ପଦାର୍ପଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କ କଣ୍ଠ ସେମିତି ହିଁ ରହିଛି। ତେବେ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ଆଉ ମିଠା ମିଠା ଗୀତରେ ସମସ୍ତଙ୍କୁ ମତୁଆଲା କରନ୍ତୁ ବୋଲି ନ୍ୟୁଜ୍ 7 ଓଡ଼ିଶା ପକ୍ଷରୁ ଈଶ୍ୱରଙ୍କ ନିକଟରେ ମିନତି।